ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନକେ ମୁଁ ନମସ୍କାର, ସାନମାନକେ ମୁଁ ସ୍ନେହ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜ୍ ମୋର୍ ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ, ଯେନ୍ଥିକି ମୁଇଁ ଦେଖାମି। ମୁଇଁ ଦେଖୁଁ ସକାଲୁ ଗାଧି ଗୁଧା କରି ମୁଇଁ ସକାଲର ସବୁ କାମ ସାରିକରି ପୂଜାପୂଜି କରି ସାରିଲିନ। ଏଖେନ୍ ଦେଖ, ଚାଲୁନ୍ ବନାମି ମୁଇଁ। ଏଖେନ୍ ଦେଖମା ମୋର୍ ଦେଖୁନ୍, ବାପା ବି ଗାଧି ସାରିଲେନ। ଏଇଟା ପୂଜା କରୁଛନ୍। ଦେଖୁନ୍, ମୁଇଁ ପୂଜା କରିଛେ, ଦେଖି ପକଉନ୍ ଟିକେ।
ହୋଇ ପଡ଼ି ଦୁଃଖ ସଙ୍କଟେ ଶାନ୍ତି ଚଢ଼ି ମଜାର ମହାରଥେ ଘଟେ।
ଏଇଟା ଦେଖୁନ୍, ଭାଗବତ ପଢୁଛନ୍ ବାପା।
ଏ ଭାବ ବୁଧ ଜନେ ଚିନ୍ତି ତୁଷ୍ଟ ଭଜନ୍ତି ଏକ ମନେ ଯୁଗ ଧର୍ମ।
ତାଙ୍କ ଡେଲି ଆମେ ପୂଜା କରିସାରିଲେ। ଆମେ ଆଜକା ମୁଇଁ ରୁଟି ଆଉ ପନିର ତରକାରୀ। ଆପଣମାନେ ଦେଖିବେ ମୋର୍ ପନିର ତରକାରୀ କେନ୍ତା ହେଇଛନ୍ ହେଇଛେ କି, ଯେନ୍ଟାକି ମୁଇଁ ଘରେ ବନାସି ପନିର, ନିଜର ହାତେ ବନେଇଛେ ପନିର। ଆପଣମାନକେ ଦେଖାମି ମୋର୍ ପନିର କେନ୍ତା ହେଇଛି ଦେଖିବେ ଆଉ ମୋର୍ ତରକାରୀ ଦେଖିବେ କେନ୍ତା ରାନ୍ଧମି ଯେ ଆଉ କହିବେ। କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଇଟା ଦେଖୁନ୍, ମୁଇଁ ପନିର ତରକାରୀ ବନାବାର୍ ଲାଗି ମୁଇଁ ଆଲୁ ଦୁଇଟା ନେଇଛେଁ, ମସଲା ବନାବାର୍ ଲାଗି ତିନିଟା ପିଆଜ ଲେସୁନ୍ ନେଇଛେଁ। ଏଇଟା ଦେଖୁନ୍, ମୋର୍ ଆଲୁକେ ମୁଇଁ ସଫା କରି କରି ଏଇଟା ମୁଇଁ ଫ୍ରାଏ କରୁଛେଁ, ଯେନ୍ଟାକି ମୁଇଁ ଏଖେନ୍ ଦେମି ଥିକା ହଳଦୀ ଟିକେ, ହଳଦୀ ଗୋଟେ ଚାମଚ ଦେମି ଆଉ ଭଲ୍ କରି ଫ୍ରାଏ କରମି ମୁଇଁ। ଦେଖୁନ୍, ମୁଇଁ ଏଖେନ୍ ହଳଦୀ ଦେଲି ଗୋଟେ ଚାମଚ। ଏ ଦେଖୁନ୍, ପନିର ଘାଣ୍ଟି ଦଉଛେ ମୁଇଁ। ଆଜ୍ ବନାମି ଏଇଟା ଭଲ୍ କରି ଲାଲ୍ କରି ମୁଇଁ ଫ୍ରାଏ କରମି। ଆପଣମାନେ ବି ହେନ୍ତା କରିବେ। ଏଇଟା ଦେଖୁନ୍, ମୁଇଁ ନୁନ୍ ଗୋଟେ ଚାମଚ ଦେଇଦେଲି। ଏଟାକେ ମୁଇଁ ଫ୍ରାଏ ଏଇଟା ଭାଜ୍ମି ଟିକେ ଲାଲ୍ ହେବାର୍ ତକ୍, ଯେନ୍ଟାକି ଆଲୁଟା ସୁନ୍ଦର ଭଲ୍ ଦିଶବା। ଭଲ୍ କରି ଏଇଟା ଭାଜ୍ମି। ଦେଖୁନ୍, ଭାଜୁଛେଁ ଏଇଟାକେ। ଏଇଟା ଭାଜି ସାରିଲା ବାଦେ ବି ପନିର୍କେ ବି ଫ୍ରାଏ କର୍ମି ମୁଇଁ, ଯେନ୍ଟାକି ମୁଇଁ ବନେଇଥିଲି ବୋଲି କହୁଥିଲି ଆପଣମାନକେ। ଦେଖୁନ୍, ମୋର୍ ପନିର୍ ଯେନ୍ଟାକି ମୁଇଁ 1 ଲିଟର ଗୁରସ୍ତି ବନେଇଛେ, ଘରେ ବନେଇଛେ ଏଇଟା ମୁଇଁ, ଯେନ୍ଟାକି ଏଇଟା ଦେଖୁନ୍, ମୋର୍ ପନିର୍ ଯେନ୍ ଆମ୍କେ ଯେନ୍ ଗୁରସ୍ ଦେସନ୍, ସେମାନେ ଭଲ୍ ଗୁରସ୍ ଦେସନ୍। ମୁଇଁ ଏଥି ପନିର୍ ବନାସି ବି, ଘି ବି ବନାସି ମୁଇଁ। ଦେଖୁନ୍, ମୋର୍ ପନିର୍ କେତେ ବଢ଼ିଆ ହେଇଛେ, ସଫ୍ଟ ବି ହେଇଛେ। ଆପଣମାନେ ବି ବନେଇ ଦେଖିବେ ଘରେ। ଏଇଟା ମୁଇଁ ଏଖେନ୍ ଏଟାକେ ମୁଇଁ ଫ୍ରାଏ କର୍ମି। ଦେଖୁନ୍, ପନିର୍ ମୁଇଁ ବନାସି ବେଲେ ଆପଣମାନେ ସେ ଭିଡ଼ିଓଟା ନେଇ ଦେଖି କେବେ ମୁଇଁ ଆପଣମାନକେ ଦେଖାମି ମୁଇଁ କେନ୍ତା ବନାସି ପନିର୍ ଯେ। ପନିର୍ ବନାସି, ଘି ବି ବନାସି, ଆପଣମାନକେ ମୁଇଁ ଦେଖାମି। ଇଥିରେ ଆମ୍କେ ଯେନ୍ ଦେସନ୍ ଗୁରସ୍ଟା ଭଲ୍ ଗୁରସ୍ ଥିସି, ସେଟାକି ଯେନ୍ଟାକି ବହୁତ ମୋଟା ବି ହେସି। ଚା ବି ବନେଇକରି ପିଇବ ଯେ ବଢ଼ିଆ ହେସି, ପନିର୍ ବି ବନାବ, ଘି ବି ବନାବ, ସବୁ ଭଲ୍ ହେସି। ଏଇଟା ଦେଖୁନ୍, ମୁଇଁ ଖଣ୍ଡ ଖଣ୍ଡ କରି କାଟି ଦେଇଛେଁ, ଆପଣମାନେ ଆଉ ଥରେ ମୁଇଁ ଦେଖଉଛେ। ଦେଖୁନ୍, ବଢ଼ିଆ ହେଇଛେ ମୋର୍ ପନିର୍। ଏଛେନ୍ ଦେଖୁନ୍, ମୁଇଁ ଆଲୁଟା ମୋର୍ ହେଇଗଲା, ଆଲୁ ହେଇଗଲା। ଏଇଟା ମୁଇଁ ଆଲୁକେ ଏଖେନ୍ ଅଲଗେଇ ଦେମି। ଦେଖୁନ୍, ମୁଇଁ ଆଲୁ ମୋର୍ ଫ୍ରାଏ ହେଇଗଲା ଲାଲ୍ କରି, ଏଇଟା ଅଲଗେଇ ଦେଲି। ଦେଖୁନ୍, ଆଲୁକେ ମୁଇଁ ଏଖେନ୍ ଏଥି ଦେମି ପନିର୍। ଦେଖୁନ୍, ଫ୍ରାଏ କରୁଛେଁ ମୁଇଁ ଏଇଟା ପନିର୍ ଫ୍ରାଏ କର୍ମି ଏଇଟା। ଦେଖୁନ୍, ମୋର୍ ପନିର୍ କେନ୍ତା ଭଲ୍ କରି ହଉଛେ ଫ୍ରାଏ, ଯେନ୍ତାକି ଫାଟବାର୍ନି କି ଭାଙ୍ଗବାର୍ନି। ଗୋଟେ ଗୋଟେ ପନିର୍ ଭାଙ୍ଗି ଯାଏସି। ଏଇଟା ପୁରା ଦେଖୁନ୍, ପିସ୍କେ ପିସ୍ ଗୋଟେ ଗୋଟେ ପିସ୍ ମାନେ ହେଇଛେ ପୁରା ଭଲ୍ କରି। ଏଇଟା ଦେଖୁନ୍, ମୋର୍ ପନିର୍ ଲାଲ୍ ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆପଣମାନେ ବି ଏନ୍ତା ଭାଜବେ ଆଉ କରବେ। ଦେଖୁନ୍, ମୋର୍ ପନିର୍ ହେଇଗଲାନ। ଆଲୁ ହେଇଗଲେ ଚାରି ଜଣଙ୍କର୍ ଲାଗି ଠିକ୍ ହେସି। ମୁଇଁ ବନାସି ଯେ କେଜେ ଗୁରସ୍ତି। ଏଇଟା ଦେଖୁନ୍, ମୁଇଁ ଏଥିରେ ସୋରିଷ ଗୋଟେ ଚାମଚ ଦେଇଦେଲି। ତାରପରେ ଦେମି ମୁଇଁ ଏଥି ଏଖେନ୍ ତେଜପତର ଗୋଟେ ଦେମି। ଦେଖୁନ୍, ମୋର୍ ସୋରିଷଟା ଫୁଟିଗଲାନ, ଫୁଟୁଛେ ଦେଖୁନ୍ ଗରମ ହେଇକରି। ଏଖେନ୍ ଦେଖୁନ୍, ସୋରିଷ ତେଜପତର ଦେଲି ମୁଇଁ ଗୋଟେ ଖଣ କରି କରି। ଦେଖୁନ୍, ମୋର୍ ସୋରିଷଟା ଭଲ୍ ହେଇକରି ହେଇଯିବା ବେଲେ, ଫୁଟିଗଲେ ତେଜପତର ଦେଲେ ସେଣ୍ଟଟା ଭଲ୍ ଆଏସି ପନିର କି ମାଂସ ରାନ୍ଧଲେ ବି। ଆପଣମାନେ ବି ରାନ୍ଧୁଥିବେ। ଏଇଟା ଦେଖୁନ୍, ମୋର୍ ମସଲା ଯେନ୍ ବନେଇଥିଲି ବି ପିଆଜ ରସୁଣର ପେଷ୍ଟ ଦେସି। ଦେଖୁନ୍, ଏଇଟା ମୁଇଁ ଦେଲି। ଏଇଟା ମୁଇଁ ପନିର ପିଆଜ ରସୁଣର ପେଷ୍ଟ ଦେସି, ଯେନ୍ଟାକି ପନିରଟା ଟିକେ ଗ୍ରେଭି ହେବା, ମୋଟା ହେବା, ଭଲ୍ ଲାଗ୍ସି। ପିଆଜ ରସୁଣର ପେଷ୍ଟ ପନିର ଥି ଟିକେ ମୋଟା ମସଲା ଥିଲେ ଭଲ୍ ଲାଗ୍ସି କି, ଯେନ୍ତାକି ଆପଣମାନେ ବି ବନଉଥିବେ, ଏନ୍ତା ବନାବେ ବି। ଆପଣମାନେ ଜିରା ମସଲାନୁ ଇ ମସଲା ଦେଇପାରବେ, ଜିରା ପାଉଡ଼ର ଦେବେ। ଏଥି ମୁଇଁ ଦେମି। ଏଟା ଦେଖୁନ୍, ମୁଇଁ ଦୁଇଟା ଟମାଟର କାଟିଥିଲି, ଏଇଟା ଦେଖୁନ୍, ମୁଇଁ ଦେଇଦେଲି। ଆପଣମାନେ ଯେତ୍କି ଖାଏସନ୍ ଦେବେ। ମୁଇଁ ଦୁଇଟା ଟମାଟର ଦେଇଥିଲି। ମୁଇଁ ଟମାଟର ଟିକେ ଭାଜିଲି କି ଦେଖୁନ୍, ମୁଇଁ ହଳଦୀ ଗୋଟେ ଚାମଚ ଦେଲି। ହଳଦୀ ପରେ ମୁଇଁ ଏଇଟା ଜିରା ପାଉଡ଼ର ଦଉଛେଁ 2-4 ଚାମଚ, 4 ଚାମଚ ଦେଇଛେଁ। ଦେଖୁନ୍, ମୁଇଁ ଏଇଟା ଭଲ୍ କରି ଘାଣ୍ଟି ଦେମି। ତାର୍ ପରେ ଦେମି ମୁଇଁ। ଦେଖୁନ୍, ଭଲ୍ କରି ସବୁଆଡ଼େ ମିକ୍ସ ଦେମି। ମିର୍ଚା ପାଉଡ଼ର ଦେଲି 2 ଚାମଚ। ଆପଣମାନେ ଯେତ୍କି ପରିମାଣରେ ଖାଏସନ୍ ସେତ୍କି ପରିମାଣରେ ଦେବେ ରାଗ୍। ଆମେ ଟିକେ ରାଗ୍ ଖାଏସନ୍ ବୋଲେ ମୁଇଁ ଟିକେ ଜହ ଦେସି, ଯେନ୍କି ଟିକେ ରାଗ୍ କରୁଥିବା ଲେଖେ। ଏଇଟା ଦେଖୁନ୍, ମୁଇଁ ନୁନ୍ ଦେଇକରି ଭାଜିଛେଁ। ନୁନ୍ଟା ଆପଣମାନକେ ମୁଇଁ ନି ଦେଖେଇନ, ଦେଇଛେଁ ମୁଇଁ ନୁନ୍ ଗୋଟେ ଚାମଚ। ଏଇଟା ଦେଖୁନ୍, ପାନି ଦେଇକରି ଟିକେ ଭାଜିଦେଲି ମୁଇଁ। ଦେଖୁନ୍, ମୋର୍ ପନିର୍ ମସଲାଟା କେନ୍ତା ହଉଛେ ଯେ ଭଲ୍ କରି ପୁରା ମୋଟା ହେଇକରି ହେଇଛେ। ଦେଖୁନ୍, ନୁନ୍ ବି ଦେଲି। ଦେଖୁନ୍, ନୁନ୍ ବି ଦେଲି ମୁଇଁ। ଦେଖୁନ୍, ମୋର୍ ମସଲା ହେଇଗଲାନ। ମସଲା ଦେଖୁନ୍, ମୋର୍ ଭଲ୍ କରି ହେଇଗଲାନ। ଟିକେ ପାନି ଦେଇକରି ବି ମୁଇଁ ଦେଲି ଏଇଟା ମୁଇଁ ଆଲୁ ଆଉ ପନିର୍କେ। ଦେଖୁନ୍, ପନିର ଆଉ ଆଲୁକେ ମୁଇଁ ଟିକେ ଭାଜିଦେମି, କଷିଦେମି, ଯେନ୍ତାକି ମାଂସ କଷନ୍ ଲେଖେ ଟିକେ କଷିଦେମି, ଯେନ୍ତାକି ଭଲ୍ ହେବା ଲେଖେ। ଏଇଟା ଦେଖୁନ୍, ମୁଇଁ ଭାଜୁଛେ ପନିର ଆଉ ଆଲୁକେ। ଦେଖୁନ୍, ହେଇଗଲା ମୋର୍ ପନିର। ଆଉ ଏଇଟା ଏଥି ମୁଇଁ ଏଖେନ୍ ପାଏନ୍ ଦେମି। ଆପଣମାନେ ବି ହେନ୍ତା ରାନ୍ଧୁଥିବେ, ଏନ୍ତା ରାନ୍ଧି ବି ଦେଖିବେ ମୋର୍ଟେ ଯେନ୍ତା ମୁଇଁ କରୁଛେଁ ଦେଖିକରି। ଏଇଟା ଦେଖୁନ୍, ଫୁଟିଗଲାନ। ଏଇଟା ମୁଇଁ 10-15 ମିନିଟ୍ ଫୁଟେଇ ଦେମି, ଯେନ୍ତାକି ଆଲୁଟା ବି ସିଝବା, ପନିରଟା ବି ଟିକେ ଫୁଲବା ଆଉ ଭଲ୍ କରି ହେବା। ଇତାର୍ ପରେ ଦେଖୁନ୍, ମୋର୍ ପନିର ହେଇଗଲା। ଏଇଟା ଦେଖୁନ୍, ମୋର୍ ପନିର ଫୁଟି କରି ହେଇଗଲା। ମୁଇଁ 15 ମିନିଟ୍ ବାଦ ଏଇଟା ଦେଖୁଛେଁ ଖୁଲିକରି। ଦେଖୁନ୍, କେତେ ସୁନ୍ଦର ହେଇଛେ, ଫୁଟୁଛେ ପୁରା।
ଏଇଟା ଦେଖୁନ୍, ମୋର୍ ପନିର କେନ୍ତା ହେଇଛେ ଯେ କେତେ ମୋଟା ଗ୍ରେଭି ପୁରା।
ଦେଖୁନ୍, ହେଇକରି ମୁଇଁ ଏଇଟା ଧନିଆ ପତର ଦେଇଦେଲି। ଦେଖୁନ୍, ମୋର୍ ପନିର କେତେ ମୋଟା ଗ୍ରେଭି ହେଇଛେ, ଆପଣମାନକେ ଯେନ୍ତା ମୁଇଁ କହୁଥିଲି। ଦେଖୁନ୍, ବଢ଼ିଆ କରି ହେଇଛେ ମୋର୍ ପନିର।
ଏଟା ଆପଣମାନେ ବି ବନେଇକରି ଖାଇକରି ଦେଖିବେ, ଭଲ୍ ଲାଗ୍ସି।
ଆପଣମାନେ ବି ଏନ୍ତା କରି ଦେଖିବେ, ରାନ୍ଧି ଦେଖିବେ, ଭଲ୍ ଲାଗ୍ସି।
ଏଇଟା ନିଜେ ହାତେ ବନେଇଥିବ ପନିର ତ।
ମୁଇଁ ରୁଟି ଥି ଦେମି ତରକାରୀ। ଏଇଟା ମୋର୍ ପନିର ତରକାରୀ ଆଉ ରୁଟି ଦେମି।
ଦେଖୁନ୍। ଯଦି ଆପଣମାନେ ମୋର୍ ଭିଡ଼ିଓକେ ଏତେ ଦୂର ତକ୍ ଦେଖିଲେ ତ ମୋର୍ ଭିଡ଼ିଓକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ଆଉ କେନ୍ତା ହେଇଛେ ଯେ ଆପଣମାନେ ମୋ କମେଣ୍ଟ ଆକାରରେ ବତାବେ। ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖା ହେମି। ଜୟ ମା ଘଣ୍ଟେଶ୍ୱରୀ, ନମସ୍କାର।